ଯେକୌଣସି କାର୍ଯ୍ୟ ବି ସମ୍ଭବ କରିପାରେ। ତେବେ କୌଣସି କାର୍ଯ୍ୟ କରିବାକୁ ସଂକଳ୍ପ କଲେ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ରହିବା ନିତ୍ୟାନ୍ତ ଜରୁରୀ। ମନୋବଳ ରହିଲେ ଦୁନିଆର ସବୁକିଛି ସମ୍ଭବ ଓ ଏହା କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ସହର ଆର୍ଏମ୍ ନଗରର ଜଣେ ବିଜ୍ଞାନ ଛାତ୍ର ବି ପିବଲ ଦୋରା। ତାଙ୍କର କାର୍ ଡ୍ରାଇଭିଂ ଶିଖିବା ପାଇଁ ଇଚ୍ଛା ଥିଲା। ସେ ଘରେ ବସି ବସି ସହଜରେ ଚାରିଚକିଆ ଯାନ ଶିଖିହେବ ବୋଲି ଯେଉଁ ସଂକଳ୍ପ ଏବଂ ଇଚ୍ଛା ଶକ୍ତି ଥିବାରୁ ସେ କିଛି ଅଦରକାରୀ ଲୁହାଖଣ୍ଡ, କାର୍ଡ଼ବୋର୍ଡ଼ ଏବଂ ମାଉସ୍ ସହ ସଂଯୋଗ କରି ଅଭିନବ ଢଙ୍ଗରେ କାର୍ ଚଳାଇବାର ମଜା ନେଉଛନ୍ତି। ଲକଡାଉନ୍ ସମୟରେ ତାଙ୍କ ମନରେ କାର୍ ଚଳାଇବା ପାଇଁ ଇଚ୍ଛାଶକ୍ତି ଜାଗ୍ରତ ହେଲା। ହେଲେ କରୋନା କଟକଣା ବାଧକ ସାଜିଥିଲା।
ଯେହେତୁ ମୁଁ ଲକଡାଉନରେ ଥିଲି, ମୋତେ ଗାଡ଼ି ଶିଖିବାକୁ ହେଉଛି ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ କ'ଣ ଭାବିଲି, ମାନେ ଘରେ ହିଁ କାହିଁକି ନା ମୁଁ କିଛି ବନେଇଦେବିନି, ଯାହାଦ୍ୱାରା ମୁଁ ମାନେ ଲାଗୁଛି ମୁଁ କିଛି ଗାଡ଼ି ଚଲାଉଛି। ମାନେ ଏବେ ଦେଖନ୍ତୁ, ଆପଣ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟରେ ଯେଉଁ ମାନେ ଦେଉଛନ୍ତି ଯେଉଁ ଇକ୍ୱିପମେଣ୍ଟଟା, ତାହିଁରେ ହେଉଛି ମାନେ ବହୁତ ଖର୍ଚ୍ଚ ରହିଯାଉଛି, ବହୁତ ମାନେ ଅର୍ଥ। ତ ମୁଁ କ'ଣ ଭାବିଲି, ମାନେ ଘରେ କମ୍ ଅର୍ଥରେ ଯେଉଁମାନେ ଘରେ ଯେଉଁ ଜିନିଷ ଯାକ ପଡ଼ିଛି, ସେଥିରୁ କାହିଁକି ମୁଁ କିଛି ବନେଇଦେବିନି, ଯଦ୍ୱାରା ମୁଁ ମାନେ ସବୁବେଳେ ମାନେ ଘରେ ବସିକି ବି ମୁଁ ଗାଡ଼ି ଚଲେଇ ପାରୁଥିବି। ମାନେ ଏ ଦ୍ୱାରା ବହୁତ ଲୋକଙ୍କୁ ବି ଉପକାର ହେବ ଯେ ତାଙ୍କେ ଘରେ ବସି ମାନେ ଗାଡ଼ି ଚଲେଇଲା ଭଳି ଲାଗିବ, ମାନେ କିଛିଟା ତାଙ୍କେ ଶିଖିପାରିବେ। ଯେଉଁ ଗାଡ଼ିଟା ମାନେ ଆପଣ ଯେଉଁ ବାହାରେ ଯାଇକି ଶିଖୁଛନ୍ତି, ଫିଜିକାଲି ଯେଉଁ ଗାଡ଼ିଟା ଶିଖୁଛନ୍ତି, ତ ଆପଣ ବେସିକ୍ ନଲେଜଟା ପଳେଇ ଆସିବ ଯେ ଗାଡ଼ିର ମାନେ କଣ୍ଟ୍ରୋଲଟା କ'ଣ, ମାନେ କେଉଁ ଟାଇପ୍ର ଅଛି, ଷ୍ଟେରିଂଟା କେମିତି ଧରିବାର, କ'ଣ ଆକ୍ସିଲେଟର, କ'ଣ ବ୍ରେକ୍, ସବୁ ନଲେଜଟା ପଳେଇ ଆସିବ।
ୟା ଉପରେ ମୁଁ ଆଉ କ'ଣ କହିବି? ସିଏ ତ ତାର ଏସବୁ ପିଲାବେଳରୁ ସଉକ ଥିଲା ଯେ ମୁଁ ଏମିତି କିଛି ଗାଡ଼ି ତିଆରି କରିବି। ଯେହେତୁ ସେ ଛୋଟ ଥିଲା, ଆମେ ପାଠ ଉପରେ ବହୁତ ଷ୍ଟ୍ରେସ୍ ଦେଉଥିଲୁ। ମୁଁ ଏତେ ଭାବିନଥିଲି ଯେ ତା ମାଇଣ୍ଡରେ ଏତେ ସବୁ ଜିନିଷ ଅଛି। ବର୍ତ୍ତମାନ ସିଏ ଏକଦମ କମ୍ ଖର୍ଚ୍ଚରେ ଆଉ ଜିନିଷ ବି ଏତେ ବିଶେଷ କିଛି ଲାଗିନି, ତାହେଲେ ସେ ବହୁତ ସୁନ୍ଦର ଜିନିଷଟେ ତିଆରି କରିଛି। ତିଆରି ହେଇସାରିବା ପରେ ମୋତେ ଦେଖି ବହୁତ ଖୁସି ଲାଗିଥିଲା।
ଆଉ ସେ ଏକ ପାଦ ଆଗେଇ ଯାଇ ଘରେ ବସି ଇଣ୍ଟରନେଟ୍ ଦ୍ୱାରା ଚାରିଚକିଆ ଯାନ ଚଳାଇବା ପାଇଁ ପ୍ରୟାସ ଜାରି ରଖିଥିଲେ। ଏହା ଦେଖି ବାପା ମା ମଧ୍ୟ 1000 ଟଙ୍କା ଦେଇ ଆଉ ପାଦେ ଆଗେଇବା ପାଇଁ ସହଯୋଗର ହାତ ବଢ଼ାଇଥିଲେ। ସେହି ଅର୍ଥରେ କାରରେ ଯେମିତି ଏକ୍ସଲେଟର, ହର୍ନ, ବ୍ରେକ୍ ଆଦି ଉପକରଣ ଯୋଗାଡ଼ ଯନ୍ତ୍ରଟି ତିଆରି କରିବାରେ ସଫଳ ହେଲେ। ସେ ଜଣେ ବିଜ୍ଞାନ ଛାତ୍ର ହେବା ଯୋଗୁଁ ଆଗାମୀ ଅନେକ ଡିଭାଇସ୍ ତିଆରି କରିବାର ଲକ୍ଷ୍ୟରେ ସେ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କର ଏପରି ଇଚ୍ଛା ଶକ୍ତି ଶୁଣି ବାପା ମା ମଧ୍ୟ ଗର୍ବ ଅନୁଭବ କରିଥିବା କହିଛନ୍ତି। ବୋରିଗୁମା ଗ୍ରାମବାସୀ ମଧ୍ୟ ଏହା ଦେଖି ବହୁ ଖୁସି ବ୍ୟକ୍ତ କରିଛନ୍ତି। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।